ରାମଚଣ୍ଡୀରେ ଅଘଟଣ। ନଦୀ ପାର ବେଳେ ବୁଡ଼ିଯାଇ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ଚେନ୍ନାଇ ଅଞ୍ଚଳର ବୋଲି ସୂଚନା ମିଳିଛି। ଚେନ୍ନାଇରୁ 20 ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି, ସୂଚନା ମିଳିଛି ଯେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଛି। ଏ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ମୃତ ପର୍ଯ୍ୟଟକ ଚେନ୍ନାଇ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। କୋଣାର୍କ ରାମଚଣ୍ଡୀରେ ଏହି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, କେତେବେଳେ ଏହି ଅଘଟଣ ଘଟିଛି?
ଦେଖନ୍ତୁ, ଯାହା କୁହାଯାଉଛି 20 ଜଣ ଚେନ୍ନାଇରୁ ଆସିଥିଲେ କୋଣାର୍କ ଫେଷ୍ଟିଭାଲ ବୁଲିବା ପାଇଁ ଏବଂ ସେମାନେ ରାମଚଣ୍ଡୀ ଠାରେ ଯାଇ ଗାଧଉଥିଲେ ଏବଂ ରାମଚଣ୍ଡୀ ସମୁଦ୍ର ମଝିରେ ଗୋଟେ ନଦୀ ବହିଯାଇଛି ଏବଂ ସେ ନଦୀ ପାର ହୋଇ ସମୁଦ୍ରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ସେଥିରୁ 2 ଜଣ ସମୁଦ୍ର ନଦୀରେ ଗାଧେଇକି ପହଁରୁଥିଲେ ଏବଂ ତା ଦେହରୁ ଜଣେ ବୁଡି ଯାଇଥିଲା ଏବଂ ଆଉ ଜଣେ କୌଣସି ଉପାୟରେ କୂଳକୁ ଲାଗି ଯାଇଥିଲା ଏବଂ ଘଟଣାସ୍ଥଳରେ ସେ ଯୋଉ ଯୁବକଟି ମୃତ୍ୟୁ ଘଟିଛି ଏବଂ କୋଣାର୍କ ପୋଲିସ ଘଟଣାସ୍ଥଳ ତଦନ୍ତ କରୁଛି। ଯାହା ଜଣା ପଡୁଛି, ସେମାନେ କିଛି ନିଶା ଦ୍ରବ୍ୟ ଖାଇ ଏପରି କାଣ୍ଡ ବିହାଇଛନ୍ତି ଯେ କି ସେ ନଦୀ ପାର ହେଇ ସମୁଦ୍ରକୁ ଯିବା ପାଇଁ ତାଙ୍କର ଇଚ୍ଛା ଥିଲା। ସେଇ ସମୟରେ ଲୁଣି ପାଣି ପିଇଯିବାରୁ ନଦୀରେ ବୁଡି ଯାଇଥିଲେ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ମିଲନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମିଲନ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।